ଇଣ୍ଡୋନେସିଆର ସୁଲାବେସି ସମୁଦ୍ର ତଟରେ ଭୂକମ୍ପ। ରିକ୍ଟର ସ୍କେଲରେ 6.2 ତୀବ୍ରତା ରେକର୍ଡ। ଭୂବିଜ୍ଞାନୀଙ୍କ ସୂଚନା, ସମୁଦ୍ର ଭିତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ମିଳିପାରି ନାହିଁ ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଦୁଇଦିନିଆ ପୋଲିସ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ। ଅନ୍ୟ ଚାରିଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିବ। ବଲାଙ୍ଗୀର ରେଳ ଷ୍ଟେସନରୁ ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। ଟ୍ରେନ୍ ଯୋଗେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ଚାଲାଣ ବେଳେ ଧରିଲା ରେଲୱେ ପୋଲିସ। କୁଖ୍ୟାତ ମାଫିଆ ଧବଳେଶ୍ୱର ଜେନା ଗିରଫ, ତଦନ୍ତ ଜାରି। 7ରୁ ବଢ଼ିବ ଶୀତ। ଶନିବାର 13 ଡିଗ୍ରୀକୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ କମିବ। ଉପକୂଳ ଓଡ଼ିଶାରେ ମଧ୍ୟ ଶୀତ ବଢ଼ିବ ବୋଲି ବିଶେଷଜ୍ଞଙ୍କ ସୂଚନା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ମହୋଦଧି ଏବଂ ଚନ୍ଦ୍ରଭାଗାରୁ ଆରମ୍ଭ କରି ବିଭିନ୍ନ ଜଳାଶ୍ରୟରେ ଲାଗିଛି ଗହଳି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଆଜି ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଶାସନ ତରଫରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। ଗତକାଲି ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।